ପିସ୍ ଆସି ପକ୍କା ନାଇଁ କାଚି ସବୁଠୁ ବଡ଼ ମୁଣ୍ଡଟା ଖାସିର। ଟେନସନ୍ ହେବନି, ସେଇଥିପାଇଁ ତ ବଢ଼ିଯାଉଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ କରୁଛି। ମୁଁ ଶତ୍ରୁଘ୍ନ ନାୟକ। ଏବେ ହେଉଛି ରୁମ୍ରୁ ପୁରା ଫ୍ରେଶ୍ ହେଇକି ପଳେଇ ଆସିଲି ଆଉ ବଜାରକୁ ଯାଉଛି। ଏକଲା ହିଁ ଆସିଛି ଆଜି। ଆଉ କି ପାଇଁ ନା ଆଜି ପାଖରୁ ପୁଣି ଦିନ ଡ୍ୟୁଟି ହେଇଯିବ। ତାପରେ ହେଉଛି ଯେତିକି ମାନେ ହେଉଛି ସାମାନ ଆଣିବାର ଅଛି, ତେଲ ସାବୁନରୁ ନେଇକରି ଆଉ କିଛି ସାମାନ, ସେଗୁଡ଼ା ହେଉଛି ମାନେ ହେଉଛି ଦିନ ଡ୍ୟୁଟି କଲା ପରେ ଆଉ ବଜାର ଯାଇ ହେବନି କି ଆଣି ହେବନି, ହେଲା କି ସେମିତି କଥା। ଆଉ ଗୋଟେ କଥା ଯେ ହେଉଛି ମାନେ ଯାହାକୁ ମୁଁ ସନ୍ଧି ବୋଲି ଡାକେ, ସେ କାଲି ହେଉଛି ଘର ପଳାଉଛନ୍ତି। ଆଉ ସିଏ ମାନେ ଟିକେଟ୍ କାଟିବା ପାଇଁ ହେଉଛି ପଳେଇ ଯାଇଛନ୍ତି। ତତ୍କାଳ ମାରିବେ ନା, ସେଥିପାଇଁ ହେଉଛି 11ଟା ବେଳକୁ ଟିକେଟ୍ କାଉଣ୍ଟର ଖୋଲେ ତତ୍କାଳ ପାଇଁ। ତେଣୁ ସିଏ ଆଗୁଆ ଯାଇକି ସିଏ ଅଛନ୍ତି। ଏବେ ଫୋନ୍ କରିଥିଲେ, ଆଉ ଆସ, ଆଉ ମୁଁ ଏକଲା ହେଉଛି, ଆଉ ହେଉଛି ମୁଁ ସାଙ୍ଗ ହେଇକି ବୁଲବା, ତାପରେ କାଲି ଘର ଯିବି, କିଛି ସାମାନ କିଣିବାର ଅଛି କହିକିରି ମୋତେ ଫୋନ୍ କଲେ। ତାପରେ ମୁଁ କହିଲି ହଉ ଠିକ୍ ଅଛି, ସାଙ୍ଗେ ସାଙ୍ଗେ ବାହାରିକିରି ଏବେ ଯାଉଛି। ଆଉ ସେ ବି ଯିବେ କାଲି ଘର, ଆଉ ବଜାର ବି ବୁଲା ହେଇଯିବ ଟିକେ, ହେଲା। ତାପରେ ହେଉଛି ଯାହା କିଛି ତେଲ ସାବୁନ ଆଣିବା କଥା ଆଣି ଆସିବା। ଆଉ ଜଲ୍ଦି ବେଶୀ ଲେଟ୍ ବି କରବାନି, କି ପାଇଁ ନା ହେଉଛି 2ଟା ବେଳକୁ ଆସିକିରି ପୁଣି ଡ୍ୟୁଟି କରତେ ହେବ, ହେଲା। ଆଉ ଚାଲ। ଆଉ ଏଇଠୁ ଅଧ କିଲୋମିଟର ଦୂର ହେବ ଜୋର ବଜାର, ସାମ୍ନାରେ ବି ଦେଖାଯାଉଛି, ହେଲା କି। ଆଉ ରାତି ତ ଶୁଆ ହେଇନି, ମାନେ ଆଖି ଗୁଡ଼ା କେମିତିକା ପଶିଯାଇଛି ଭଳିଆ ଦେଖାଯାଉଛି। ଆଉ 2ଟା ବେଳକୁ ଡ୍ୟୁଟି କରତେ ତ ହେବ, ଯାହାହେଲେ ବି ଟିକେ ବୁଲି ଆସ ଜଲ୍ଦି ବୋଲି। ଆଉ ତାପରେ ହେଉଛି ତ ରାତି ତ ଶୁଆ ହେବ ଏମିତିରେ ବି, ତେଣୁ ଅଧା ଟାଇମ୍ ଜାଗିଦେଲେ କି ଅସୁବିଧା ହେବ? କିଛି ଅସୁବିଧା ନାହିଁ। ଏବେ ବର୍ତ୍ତମାନ ଆଉ ବେଶୀ ନାହିଁ, 15 ମିନିଟ୍ ଲାଗିବ। ଆଉ ଯେଉଁ ସ୍କୁଲଟା ଅଛି ଲେଫ୍ଟ ସାଇଡ଼୍ରେ, ଶିଶୁ ମନ୍ଦିର ସ୍କୁଲ ଭଳିଆ, ସେଇଟା ଏବେ କ୍ରସ୍ କରୁଛି। ପହଞ୍ଚି ଆସିଲି ତାହା ସାଙ୍ଗମାନେ ଦେଖନ୍ତୁ, ଏବେ ହେଉଛି ତାଙ୍କ ପାଖରୁ କି ରିପୋର୍ଟ, କାର ବ୍ଲଡ଼ ଟେଷ୍ଟ?
ବଢ଼ିଯାଇଛି ଆଉ ରାତିରେ ସୁଗରଟା।
ସୁଗର ଟେଷ୍ଟ କଲ?
ହଁ।
କେତେ ବଢ଼ିଯାଇଛି?
ଟେନସନ୍ ମାନେ ରାତି କାଲ ଶୋଇନି ଜାଣିଲ, ଟେନସନ୍ ମାନେ କି।
ଟେନସନ୍ ହେବନି, ସେଇଥିପାଇଁ ତ ବଢ଼ିଯାଉଛି।
ଏ 230।
ବାପରେ, ଏତେ ବଢ଼ିଗଲା?
160 ଥିଲା ଗଲା ମାସରେ, ଏଟା ଏତେ ବଢ଼ିଯିବ?
ଏତେ ବଢ଼ବା କଥା ତ ନାହିଁ। କ'ଣ ଟେନସନ୍ ନେଉଛ କି କିଛି?
ଟେନସନ୍ ଏଇ।
ସନ୍ଧି ସାଙ୍ଗରେ ଭେଟ ତ ହେଇଗଲା। ଚାଲି ଚାଲିକି ଏକଲା ଆସିଲି, ଏବେ ଦୁଇ ଜଣ ଆମେ ହେଇଗଲୁ। ଆଉ ଏମିତିକା ଦେଖନ୍ତୁ, ବଜାର ଭିତରକୁ ଆମେ ପହଞ୍ଚି ଆସିଲୁ। ଚାଲ ଏବେ ରେଲୱେ ଷ୍ଟେସନ୍ ପାଖକୁ ଯିବା, ହେଲା। ସ୍କୁଲ ଛୁଟି ଏବେ ହେଉଛି ଏମାନଙ୍କର, ଆଜି ହେଉଛି ଶୁକ୍ରବାରଟା। ଆଉ କ୍ୟା ମାମା, ଚଲୋ ବଜାର। ଦେଖନ୍ତୁ, ସମସ୍ତେ ବଜାରକୁ ପଳେଇ ଆସିଛନ୍ତି। ଆଉ ଏମିତିକା ବଜାର ଉପରେ ବି ବସିଛନ୍ତି ସେମାନେ, ମାନେ ସିଢ଼ି ଉପରେ ପାହାଚ ଉପରେ ବସିଛନ୍ତି। ଆଉ ଆମେ ଲେଟ୍ କରବାନି। ଆଉ ଏପଟେ ଦେଖନ୍ତୁ, ପୁରା ଚାଲିଛି ଜୋରସୋରିଆ କାମ ରେଲୱେର। ଯେଉଁ ପଛ ଭିଡ଼ିଓରେ ଦେଖାଇ ଦେଇଥିଲି ଆପଣଙ୍କୁ, ଏମିତିକା ଚାଲିଛି। ଦେଖନ୍ତୁ, ପୁରା ବହୁତ ବଡ଼ ଦେଖାଯାଉଛି। ମୂର୍ତ୍ତି ବିକା ଚାଲିଛି, ପୂଜା କିନ୍ତୁ ସରିଗଲାଣି।
ନେବା ହୋ।
ହଁ।
Water can.
କ'ଣ?
ଗଞ୍ଜି, ଏଇ ଯେ ମୋଟା ଗଞ୍ଜି ଗାନି।
ହଁ।
ବେଶୀ ଗଞ୍ଜି ଗା ଯାଉ ଆମ କାଟେ ମିଳେନି।
କେଟ୍ ନେବା ସାଙ୍ଗମାନେ? ଏବେ ମାର୍କେଟର କାମ କିଛି ସାରିନି, ମାନେ କରିନି କିଛି କାମ। ଆଉ ବର୍ତ୍ତମାନ ଆମେ ପଳେଇ ଆସିଛେ ଖାସି ଦୋକାନକୁ। ଆଉ ସେ ସନ୍ଧି ଘର ଯାଉଛନ୍ତି ହିସାବରେ କିଛି ଗୋଟେ ଆଜି ହେବ ବୋଧେ। ଆଉ ଏମିତିକା ଦେଖନ୍ତୁ, ଦୋକାନକୁ ପଳେଇ ଆସି ମାଂସ ନେବାନି, ଖାଲି ଗୋଡ଼ ମୁଣ୍ଡ ନେବା ବୋଲି କହୁଛନ୍ତି, ହେଲା। ଆଉ ଦେଖିବା କେମିତି କିସ ହେଉଛି, ହେଲା କି। ଆରେ ବହୁତ ଭଲ।
दोनों एक एक 350। दोनों इतना पारेंगे नहीं।
इतना नहीं हो पाएगा हम।
कल एक आदमी खाता नहीं है आज।
ଆଉ ଏମିତିକା ଦେଖନ୍ତୁ, ଆଉ ମାଲିକ ସାଙ୍ଗରେ କଥା ଆଉ ସେ ମାଲିକ କଥା ହେଉଛି ଯେ ଦୁଇଟା ମୁଣ୍ଡ, ଚାରିଟା ଆଠଟା ଗୋଡ଼କୁ 500 ଟଙ୍କା।
एक ही लेके जाएंगे।
ଆମେ କହୁଛେ ଯେ 300 ଟଙ୍କା ଭିତରେ ହେବ ହେଲେ ଦିଅ। ଆଉ ସେ ନାଇଁ କହୁଛି, ଦେଖ କି କହୁଛି, ତାପରେ ନେଇକି ଦେଖିଦେବି।
300, ए 300 दे दो। हाँ, ठीक है।
बड़ा वाला दे दो।
फिर भी क्या करूँ?
मांस नहीं, मांस वाला दीजिए ना। ଦେଖନ୍ତୁ, ଆମର ମୁଣ୍ଡ ଗୋଟେ, ଚାରିଟା ଗୋଡ଼ ମାନେ ହେଉଛି ରେଡ଼ି ହେଉଛି। ସବୁଠୁ ବଡ଼ ମୁଣ୍ଡଟା ଖାସିର।
ରେଡ଼ି ହେଇଗଲା। ଆଉ ଏବେ ଯିବା ଡାଇରେକ୍ଟ ବଜାର, ଆଉ ବଜାରରୁ କିଛି ସାମାନ ନେବା, ଡାଇରେକ୍ଟ ରୁମ୍ ପଳେଇବା। ଆଉ କିଛି ବେଶୀ ଲେଟ୍ କରବାନି କି ପାଇଁ ସମୟ ହେଇଗଲା ଡ୍ୟୁଟିର। ପୁରା ବଜାର ଏବେ ପୁରା ଧୁମଧାମରେ ମାନେ ଅଛି ଭିଡ଼ ହେଇସାରିଲାନି। ଆଉ ସିଆଡ଼େ ଫୁଲ ବି ବହୁତ କିଛି ବିକ୍ରି ହେଉଛି। ଆଉ ଏଇଟା ତ ମୋତେ ଲାଗୁଛି ଗଣେଶ ପୂଜାଟା ଗୋଟେ ସପ୍ତାହ ପ୍ରାୟ ମାନନ୍ତି। ଆଉ ଆସିଲା ବେଳକୁ ତ ଆପଣଙ୍କୁ ଦେଖେଇଦେଲି ଯେ ଗଣେଶ ପୂଜା ଠାକୁର ବି ବିକ୍ରି ହେଉଛି। ଆଉ ଏମିତିକା ଏବେ ବଜାର ଭିତରକୁ ପଶିଯିବା। ଆଉ ଲେଟ୍ ବି ହେଇଗଲାନି ବହୁତ, ଜଲ୍ଦି ଯାଇତେ ହେବ, ହେଲା କି। ଏ ଦେଖନ୍ତୁ, ପିଆଜ ନିଆ ହେଉଛି ଏବେ ହେଉଛି ଅଧା କିଲୋ, କି ପାଇଁ 60 ଟଙ୍କା କେଜି ଏଠି ହେଇଗଲାଣି, ବଢ଼ି ଯାଉଛି ରେଟ୍। ଆଉ ଏଭଳିଆ ଦେଖନ୍ତୁ ପୁରା ଲୁକ୍ ଦେଖାଯାଉଛି, ମାନେ ଲୁକ୍ କେମିତିକା, ମାନେ କିସ କହିବା, ଭିଡ଼ ହେଇ ଆସିଲାନି ଏବେ ବର୍ତ୍ତମାନ, ହେଲା କି। ଆଉ ସେପଟେ ହେଉଛି ପୁରା ଫୁଲ ଦୋକାନ ଅଛି ପୁରା। ହଁ, कैसा है मामा? पीस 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 नहीं, एक पीस 80, पक्का नहीं, कच्चा ही है। चलो ठीक हो।
एप्पल कैसा है?
140 है। ଫଳର ଦାମ ଟିକେ ବହୁତ କିଛି ଅଧିକା ଅଛି। ଆଉ ଏଇଭଳିଆ ଦେଖନ୍ତୁ ଟିକେ ତରଭୁଜ ବି ଓହ୍ଲେଇ ସାରିଲାନି। ଆଉ ଏମିତିକା ମାର୍କେଟରେ ପଶି ଆସିଲୁ। ଚାଲ, ଆଉ କିଣାକିଣି କାମ ସରୁ, ଆଉ ତେଲ ସାବୁନ ଯେଉଁ ଜାଗାରେ ଆମେ କିଣିବା ସେଇ ଜାଗାକୁ ପହଞ୍ଚେ, ହେଲା କି।
लहसुन कैसा है? लहसुन, लहसुन ले ले, लहसुन 70 रुपये पाव, 70 रुपये पाव।
କେତେ ଗଲା? 70 ଟଙ୍କା।
70 रुपये
ଆରେ ପା, ଏତେ ଖାଇ ହେବନି 700 ଟଙ୍କା। ହଁ, ଠିକ୍। ଜୀବନ ଧନ ଲଡୁ ଲଡୁ ଭାଇ ପାଖକୁ ଆସିଛେ। ଆଉ ହେଉଛି ଏଇ ଦେଖନ୍ତୁ ଏଇଭଳିଆ କାକୁଡ଼ି, ୟାକୁ ହେଉଛି ତାଙ୍କର କିସ କୁହାଯାଏ, ମାନେ ହେଉଛି ହାଇବ୍ରିଡ଼ କାକୁଡ଼ି। ଆଉ ଏଇଟା ହେଉଛି ଆମେ ନେଲୁ, ଏବେ ହେଉଛି ନେଇକି ଯାଉଛି। ଆଉ ଏମିତିକା ଆଉ କିଛି ନେବା ନା, ଡାଇରେକ୍ଟ ହେଉଛି ତେଲ ସାବୁନ ଦୋକାନ, ହେଲା କି। ଜଲ୍ଦି ନେବା, ଜଲ୍ଦି ପଳେଇବା। ଏଇପଟେ ହେଉଛି ମାଉସୀ ବି ବିକୁଛନ୍ତି ପିଆଜ, ପିଆଜ ବିକୁଛନ୍ତି। ଆଉ ଲମ୍ବା ଲାଇନ୍ ଦେଖନ୍ତୁ, ପୁରା ଲମ୍ବା, ଏପଟେ ବି ହେଉଛି ପୁରା ଲମ୍ବା। ଆଉ ଏମିତିକା କଥା, ପଇସା ଦିଆହେଲା, ଆଉ ପଇସା ବି ଘୋଡ଼େଇ ଦେଲେ। ଏବେ ପଳେଇବା। ଆଉ କିଛି ନେବା କି ନାଇଁ? ହଁ, ଆଉ କିଛି ନେବା, ଚାଲ। ସବୁ କିଛି କିଣି ସାରିକି ଏବେ ଆସିଛୁ। ଆଉ ଦେଖନ୍ତୁ ଦୋକାନର ମାନେ ସଜବାଜ କେମିତିକା ଦେଖାଯାଉଛି। ଦେଖ, ପୁରା ଦେଖନ୍ତୁ ରଙ୍ଗୀନ ରଙ୍ଗୀନ ଦେଖାଯାଉଛି। ମାନେ ୟାଙ୍କର ଗଣେଶ ପୂଜା ଗୋଟେ ସପ୍ତାହ ଚାଲେ, ହେଲା କି। ତା ଆଗରୁ ଏମାନେ କେମିତିକା ନେଉଛନ୍ତି ପୁରା ଜିନିଷପତ୍ର। ଆଉ ଏପଟେ ବି ଦେଖନ୍ତୁ କେମିତିକା ଆଜି ଲାଗୁଛି ହାଟଟା ହାଟ ଭଳିଆ ହେଇଛି। ଆଉ ଏମିତିକା ଦେଖନ୍ତୁ କେମିତିକା ସଜବାଜ, ମାନେ ଫୁଲ ଯେତିକି ମାନେ ଦରକାର ହୁଏ ସଜବାଜର ଗଣେଶ ଠାକୁରଙ୍କର। ଆଉ ଏମିତିକା ଦେଖନ୍ତୁ ଜିନିଷପତ୍ର ବି ନେଉଛନ୍ତି। ଆଉ ଏସବୁ ତ ଆମେ ନେବାନି, ଏବେ ହେଉଛି ଆମେ ରୁମ୍ ଆଗମନ କରୁଛେ, ହେଲା କି। ଆଉ ଦେଖିବା ଯେଉଁ ତେଲ ସାବୁନ ନେବା କଥା, ତେଲ ସାବୁନ କଥା ହିଁ ମୁଁ କହୁଛି ସବୁବେଳେ। ଆଉ ସେ ଜିନିଷଟା ମନେ ପଡ଼ିବ, ନହେଲେ ଭୁଲିଯିବି, ହେଲା। ସେଇଥିପାଇଁ ଆଉ ହେଉଛି ଏବେ ଜଲ୍ଦି ଜଲ୍ଦି ନେଇ ସାରିବା, ତାପରେ ହେଉଛି ଜଲ୍ଦି ଜଲ୍ଦି ଯିବା। ଏବେ ହେଉଛି 1 ବାଜିଗଲାନି ଟାଇମ୍, ଆଉ ହେଉଛି 2ଟା ବେଳକୁ ଯାଇତେ ହେବ। ଆଉ ମାଉସୀ ଏଇଠି ଖାଉଛନ୍ତି। ମାଉସୀ ଦ୍ୱିପହର ଗୋଟେ ଟାଇମ୍ ହେଇଗଲା, ସେ ଖାଉଛନ୍ତି, ହେଲା କି। ଆଉ ଏପଟେ ବି ଦେଖ, ଏଇପଟେ ଦେଖନ୍ତୁ ସଜବାଜ କେମିତିକା ପୁରା ଭରିକରି ଅଛି ଆଜି, ମାନେ ହାଟଟା ହାଟ ଭଳିଆ ଲାଗୁଛି ପୁରା। ଦେଖ, ଯେ ଆଡ଼େ ଦେଖ ହେଉଛି ଖାଲି ସେମିତିକା ଫୁଲ ଦୋକାନ, ଡ୍ରେସ୍ ଦୋକାନ। ତା ଭସାଣି ପାଇଁ ନା ହୋ କି ଭସାଣି ପାଇଁ ଏଇଟା
बस क्या छोटा दो और।
ये नहीं, ये होगा।
ଏ ବାଲା नहीं चाहिए, ଡିଜାଇନ ବାଲା चाहिए। ସନ୍ଧି କାଲି ଘର ଯାଉଛନ୍, ତାଙ୍କର ବେଟି ଛୁଆ ପାଇଁ ମାନେ ହେଉଛି ଜିନିଷ ନିଆ ହେଉଛି, ମାନେ ପ୍ୟାଣ୍ଟ ସାର୍ଟ ଯାହା କିଛି ନେବା କଥା, ତା ପାଇଁ ହେଉଛି ଖୁସି, ହେଲା କି।
कॉटन का दिखाइए।
कॉटन तो प्लेन में रहता है भाई, आपका डिजाइन का बोलेगा तो इस कपड़े में मिलेगा।
ये देखिए कॉटन का ये।
हाँ, वो कपड़े में ही, वो कपड़े में है दो क्या?
ହଁ,
ये कपड़ा है।
हाँ।
दिखाइए ना। और
हाँ, कलर दिखाएगा मैं तुम्हारे को। बोलो 140 रुपये जोड़ा है बोलने का,
140।
जोड़ा। ये ऐसा कपड़ा रहता है, छोटा दिखाना पड़ता है, जो आया ऊपर वो दिखा रहा है तुम्हारे को, इसमें छोटा देना पड़ता है उसको।
बाप रे, ठंडा दिन सब
कॉटन का चाहिए तो तुम्हारे को ऐसा ऐसा मिलता है, देखो ऐसा हाफ चाहिए तो हाफ, फुल चाहिए तो फुल।
हाँ, टेरकोट का नहीं तो
ଗରମ ଦିନଟା ନା।
ସାଙ୍ଗମାନେ, ବର୍ତ୍ତମାନ ହେଉଛି ଆମ ନୀତିଦିନିଆ ଦୋକାନକୁ ପହଞ୍ଚି ଆସିଛେ। ଆଉ ଏଇଠୁ ହେଉଛି ତେଲ ସାବୁନ ନେଇକି ଯିବା। ତାପରେ ଏଇଠୁ ହେଉଛି ଲାଷ୍ଟ ମାର୍କେଟିଂ କାମ ସରିଗଲା, ଆଉ ଯାହା ତ ନେବା କଥା ନେଇଗଲୁ, ହେଲା କି। ଆଉ ଏଇଟା ବସିଛନ୍ତି ଆମର ବଡ଼ ଭାଇ, ତା ପାଖକୁ କିଛି ନେବା। ଆଉ तेल दीजिए, शरीर में लगाने वाला एक। नवरत्न नहीं, वो अपना तेल बोलता है डाबर जस्मीन ना के जस्मीन, हाँ, जस्मीन एक लीजिए और कपड़ा साफ करने वाला एक रिन, बस। ଆଉ ଏମିତିକା ମାନେ ହେଉଛି ରିନ୍ ସାବୁନ ଗୋଟେ, ଆଉ ହେଉଛି ଆମଲା ଜସ୍ମିନ୍। ଆଉ ଏଇ ଦୁଇଟା ଜିନିଷ ନେଇଗଲି। ଆଉ ବାକି ତ ଜିନିଷ ଆମେ ହେଉଛି ଯେଉଁ ନେବା କଥା ନେଇଗଲି। ଆଉ ବହୁତ ଖରା, ମାନେ ହେଉଛି ଝାଳ ମାନେ ମୁସ୍କିଲ କମ୍ ବୋହିଯାଉଛି। ଆଉ ତାପରେ 2ଟା ବେଳକୁ ଡ୍ୟୁଟି ବି କରତେ ହେବ ଆମମାନଙ୍କୁ, ଆଉ ଜଲ୍ଦି ଯାଇତେ ହେବ, ହେଲା କି। ଆଉ ଭିଡ଼ିଓଟାକୁ ବନି ରୁହନ୍ତୁ ଆଉ କମ୍ପାନୀକୁ ପହଞ୍ଚେ, ହେଲା କି। ବର୍ତ୍ତମାନ ହେଉଛି ରୁମ୍ ପହଞ୍ଚି ଆସିଲୁ। ଆଉ ମୋର ସଉନ୍ଦି ହେଉଛି କଡ଼ା କଡ଼ା ଧୋଉଛନ୍ତି। ଆଉ ସକାଳର ତରକାରୀ ହେଉଛି ଦେଖନ୍ତୁ, କୋବି ଘାଣ୍ଟ ରହିଯାଇଛି। ଆଉ ଏଇଭଳିଆ ଦେଖନ୍ତୁ, ପନିପରିବା ବ୍ୟାଗ୍ରୁ ହଟିନି। ଆଉ ମକା ତ ନେଇକି ଆସା ହେଇଥିଲା। ଆଉ ଏବେ ହେଉଛି ଦେଖୁଛ, ଗ୍ରୀଷ୍ମ ପାଣି ମାନେ ବୋହିକିରି ପୁରା ଝାଳ ନାଳ ହେଇକି ପଳେଇ ଆସିଛି। ଏତେ ଖରା, ମାନେ ମୁସ୍କିଲ ଖରା ହେଉଛି। ସନ୍ଧି ହେଉଛି ପିଆଜ ଫିଆଜ କାଟୁଛନ୍ତି। କି ପାଇଁ ନା ହେଉଛି ଆମେ ଏବେ ହେଉଛି ଜଷ୍ଟ ହେଉଛି 5-10 ମିନିଟ୍ ହେଲା ଆମେ ପହଞ୍ଚିଲୁ, ହେଲା କି। ଆଉ ବହୁତ ଗରମ ଦେଖୁଛ, ଟୋପି ଫୋପି ଖୋଲିଦେଲି ଆଉ ଫ୍ୟାନ୍ ବି ଏପଟେ ଚଲେଇଦେଲି। କି ପାଇଁ ନା ହେଉଛି ଝାଳ ନାଳ ହେଇକି ବସିଛେ। ଆଉ ଏମିତିକା କଥା। ଏବେ ହେଉଛି ପ୍ରସ୍ତୁତ କରାହେଉଛି ଆମର ପିଆଜ ରସୁଣ କାଟିବା ପାଇଁ, ମାନେ କଟାକଟି କରିବା ପାଇଁ। ଏପଟେ ହେଉଛି ଚାଲିଛି, ହେଲା କି, କଟାକଟି। ଆଉ ଭିଡ଼ିଓଟାକୁ ବନି ରୁହନ୍ତୁ, ଦେଖିବା ଆଉ ସେ ରୋଷେଇ କେମିତିକା କରୁଛି, କେମିତି ନାହିଁ। ଆଉ ଯେଉଁ ଖାସି ମୁଣ୍ଡ ଆଉ ଗୋଡ଼ ନେଇ ଆସା ହେଇଛି, ତାର ପ୍ରୋସେସ୍ ଆଜି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇଦେବି। ଆଉ ଭିଡ଼ିଓଟି ଭଲ ଲାଗିଲେ ଦିଲ ସେ ଗୋଟେ ଲାଇକ୍ କରିଦେବେ, ହେଲା। ଆଉ ଭିଡ଼ିଓଟାକୁ ବନେଇ ରୁହନ୍ତୁ। ଓ ଭାଇମାନେ ଦେଖ, ଭାତ ଅଧା କରିସାରିଲିନି। ଆଉ ଏଇଟା ହେଉଛି ଖାସି ମୁଣ୍ଡ ଆଉ ଗୋଡ଼। ଆଉ ଇଆଡ଼େ ହେଉଛି ସନ୍ଦୀପ ବି ବସିଛନ୍ତି, ଇଆଡ଼େ ମୁଁ ବି ବସିଛି, ହେଲା। ଆଉ ତା ସହିତ ହେଉଛି ମାଂସ ଧରିକିରି ଦେଖ, ଭାରି ଟେଷ୍ଟି ଲାଗୁଛି। କି ପାଇଁ ନା ହେଉଛି ଆପଣଙ୍କୁ କହିଥିଲି ଯେ ହେଉଛି କେମିତି ରୋଷେଇ ହେଉଛି, କେମିତି ପ୍ରୋସେସ୍ରେ ହେଉଛି, ଆପଣଙ୍କୁ ପୁରା ଦେଖେଇଦେବି ବୋଲି, କିନ୍ତୁ ଦେଖେଇ ହେଲାନି। କି ପାଇଁ ନା ହେଉଛି ମୋ 2ଟାରୁ ଡ୍ୟୁଟି ଥିଲା ରାତି 8ଟା ପର୍ଯ୍ୟନ୍ତ, କିନ୍ତୁ ଡାକିଥିଲେ, ମୁଁ ସିଫ୍ଟକୁ ଯାଇଥିଲି। ତାପରେ ହେଉଛି ମୁଁ କହିଲି ଆଜି ଡ୍ୟୁଟି କରିବିନି, କି ପାଇଁ ନା ଖରା ତରାରେ ବହୁତ ବୁଲି ବୁଲା କରି ପଳେଇ ଆସିଥିଲି। ଆଉ ତା ପାଇଁ ହେଉଛି ଆଉ ଗୋଟେ ଡ୍ରାଇଭର ସେଟିଂ କରତେ ହେଲା। ଆଉ ସିଆଡ଼ୁ ଆସିଲା ବେଳକୁ ସନ୍ଦୀପ ପୁରା ରୋଷେଇ ବୋଷେଇ କରିଦେଇଛନ୍ତି, ହେଲା କି। ଆଉ ପୁରା ଓକେ ହେଇଯାଇଥିଲା ରୋଷେଇ, ତେଣୁ ସେଥିପାଇଁ ମାଫ କରିବେ। ଆଉ ସେମିତି ରୋଷେଇ କାମ ମାନେ ପ୍ରୋସେସ୍ ଦେଖେଇ ପାରିଲିନି, ହେଲା କି। ଆଜି ଆପଣମାନଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ କେମିତିକା ଚିକେନ୍ ହେଇଛି। ଚିକେନ୍ ନାହିଁ ତ ମଟନ୍ ମୁଣ୍ଡି। ଆଉ ଏପଟେ ଦେଖନ୍ତୁ ଏମିତିକା ଖିଆ ଚାଲିଛି। ଆଉ ଏଇ କଢ଼େଇରେ ଅଛି, ଆଉ ମାନେ ବାକି ପିଲା ଅଛନ୍ତି, ସେମାନେ ଆସିଲେ ଖାଇବେ। ଆଉ ଭିଡ଼ିଓଟି ଲମ୍ବା କରବାନି। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇଦେବେ। ଆଉ ନୂଆ ଆସିଲେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ। ଆଉ ଆଜି ପାଇଁ ଭିଡ଼ିଓ ଏତିକି ରଖୁଛି, ନମସ୍କାର।